ନମସ୍କାର ଦର୍ଶକ ବନ୍ଧୁ, କୃଷି ମନ୍ତ୍ରାଳୟ ଦେଲେ ଖୁସି ଖବର। ଘରେ ବସି କରିପାରିବେ ପିଏମ୍ କିଷାନ ସହ ଜଡ଼ିତ ସମସ୍ୟାର ସମାଧାନ। ଆସନ୍ତୁ ଜାଣିବା ଆଗାମୀ କିସ୍ତିର ଟଙ୍କା କେବେ ଆସିବ। ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ପ୍ରତି 4 ମାସରେ 2000 ଟଙ୍କାର କିସ୍ତ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 15ତମ କିସ୍ତ କୃଷକମାନଙ୍କୁ ଦିଆଯାଇ ସାରିଛି। କିନ୍ତୁ ଯଦି କୌଣସି କାରଣରୁ ଆପଣ ଏହି ଯୋଜନାରେ ଲାଭ ନେଇ ପାରୁନାହାନ୍ତି, ତେବେ ଏହି ଆର୍ଟିକିଲ ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ପନ୍ଥା ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ନେଇ ପାରୁଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତ ବନ୍ଦ ହୋଇଯାଇଥିବା ନେଇ ସୂଚନା ମିଳୁଛି। ଯେଉଁମାନଙ୍କର କିସ୍ତ ବନ୍ଦ ହୋଇସାରିଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏପରିକି କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ 12 ଫେବୃଆରୀ ଠାରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟା ଘରେ ବସି ସମାଧାନ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁ 12 ଫେବୃଆରୀ ଠାରୁ 21 ଫେବୃଆରୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଯେଉଁଥିରେ ସାଧାରଣ ସେବା କେନ୍ଦ୍ର ସହାୟତାରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଲୋକଙ୍କ ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସୁବିଧା ନ ପାଇବା ପାଇଁ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମେ, କୌଣସି eKYC ନାହିଁ। ଦ୍ୱିତୀୟତଃ, ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନ ହୋଇପାରେ। ଏହି ଦୁଇଟି ସମସ୍ୟା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକରେ ଶିବିର ଆୟୋଜନ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଶିବିର ମାଧ୍ୟମରେ ଆପଣ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ତେବେ ଏହି ଶିବିରରେ ଥିବା ସମସ୍ୟାର ସମାଧାନ ପରେ ଆପଣ ପୁରୁଣା କିସ୍ତିକୁ ମଧ୍ୟ ପାଇପାରିବେ। 15 ନଭେମ୍ବର 2023ରେ ପିଏମ୍ ମୋଦି କିଷାନ ସମ୍ମାନ ନିଧିର 15ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ ପ୍ରତି 4 ମାସରେ ସ୍ଥାନାନ୍ତରିତ ହୁଏ। ତେଣୁ ବର୍ତ୍ତମାନ 16ତମ କିସ୍ତ ଫେବୃଆରୀ ମାସରେ କୃଷକମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ।